ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର Odia Beauty Blog and Health Tips ଚ୍ୟାନେଲରେ। ତେବେ ଦର୍ଶକ ବନ୍ଧୁ, ଆଜି ମୁଁ ନେଇକି ଆସିଛି ସେସା ଅଏଲ୍ର ରିଭ୍ୟୁ। ତ ସେସା ଅଏଲ୍ କେତେ ଉପକାରୀ, ତା ସହିତ କେତେ ଭଲ କାମ କରେ, ତା ସହିତ କ'ଣ ଇନଗ୍ରିଡ଼ିଏଣ୍ଟ ସବୁ ରହିଛି ଆଉ ଆପଣଙ୍କର କ'ଣ ବେନିଫିଟ୍ ଆସିବ, କେତେ ଟଙ୍କା ନେଇକି ଆସିଛି, ପୁରା ଭିଡ଼ିଓଟିକୁ ଦେଖନ୍ତୁ ପୁରା ବିବରଣୀ ପାଇଁ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିନେବା। ତେବେ ଦର୍ଶକ ବନ୍ଧୁ, ଆଜି ନେଇକି ଆସିଛି ମୁଁ ସେସା ଅଏଲ୍, ଯେଉଁଟା ମୁଁ ଆଗରୁ ୟୁଜ୍ କରିଛି। ମୋର ପ୍ରେଗନେନ୍ସି ଟାଇମ୍ରେ ବହୁତ ଉପୁଡ଼ୁଥିଲା କେଶ। ଏମିତି ମୋର ତ କେଶ ଉପୁଡ଼େନି, ଝଡ଼େନି ଚୁଟି, କିନ୍ତୁ ପ୍ରେଗନେନ୍ସି ଟାଇମ୍ରେ ଝଡ଼ୁଥିଲା ବହୁତ। ତାପରେ ଡକ୍ଟରଙ୍କୁ ଦେଖା କଲା ପରେ ମୁଁ ଏ ତେଲଟାକୁ ଲଗାଇବା ଆରମ୍ଭ କଲି। ତ ଲଗାଇଲା ପରେ ବହୁତ ମାନେ ବହୁତ କମ୍ ପରିମାଣରେ ଆମର ଯେଉଁ କେଶ ଚୁଟି ଝଡ଼ୁଥିଲା, ବହୁତ କମିଗଲା। ତା ସହିତ ଆକୁ ମୁଁ କଣ୍ଟିନ୍ୟୁଅସଲି ଲଗାଇଲି ଆଉ ମୋତେ ବହୁତ ଭଲ ବେନିଫିଟ୍ ଦେଇଥିଲା ଏ ତେଲ। ତେଣୁକରି ସେସା ତେଲରେ ବହୁତ ସାରା ଯେଉଁ ଇନଗ୍ରିଡ଼ିଏଣ୍ଟସ୍ ରହିଛି, ସେଇଟା ଆମ ପାଇଁ ଭଲ। ତ ଚାଲନ୍ତୁ ପ୍ରଥମେ ଦେଖିନେବା ତା'ର ଇନଗ୍ରିଡ଼ିଏଣ୍ଟସ୍ କ'ଣ। ତ ଏଠି ପଡ଼ିଛି ଆମର ଭୃଙ୍ଗରାଜ ଅଏଲ୍, ଯେଉଁଟା ମୁଁ ବନେଇଥିଲି ଆଗରୁ ଭୃଙ୍ଗରାଜ, ତା ସହିତ ମନ୍ଦୁକ ମୁଁ ଜାଣିନି କ'ଣ, ତା ସହିତ ଜଟା ମାନସୀ ଅଛି, ଗୁଞ୍ଜ ଅଛି, ସୁଧା ଧତୁରା ଅଛି, ତା ସହିତ ନୀଲ ଜଟା ମାନସୀ, କରଞ୍ଜ, ନିମ, ମେହେନ୍ଦି, ମନ୍ଦାର ଭସ୍ମ, ଯେଉଁ ମନ୍ଦାର ଫୁଲ ଆମର, ତ୍ରିଫଳା, ତା ସହିତ ଏଠି ଅଛି ରସଟ କ'ଣ ଗୋଟେ, ତା ସହିତ ଅକରକର, ବଚା ଇତ୍ୟାଦି। ତେବେ ଏଥିରେ ନିଶ୍ଚିତ ଭାବରେ ନିମ ତେଲ ରହିଛି, ଆମର କରଞ୍ଜ ତେଲ ରହିଛି, ମେହେନ୍ଦି ଅଛି, ମନ୍ଦାର ଭସ୍ମ ଅଛି, ଭୃଙ୍ଗରାଜ ମଧ୍ୟ ଅଛି, ଯେଉଁଟା ମୁଁ ମୋର ଭିଡ଼ିଓରେ ବନେଇକି ଭିଡ଼ିଓ ଛାଡ଼ିଛି, ଆପଣମାନେ ନିଶ୍ଚିତ ଦେଖିଥିବେ। ତେବେ ଭିଡ଼ିଓ ଯଦି ଦେଖିନାହାନ୍ତି, ଦେଖିଦେଇପାରନ୍ତି। ତେବେ ସେସା ଅନୁସାରେ ସେସା ଯେଉଁ ୟୁଜ୍ କରିଛି ଏଠି ନିମ ୟୁଜ୍ କରିଛି, ନିମ ମଞ୍ଜି, ତା ସହିତ ୟଷ୍ଟି ମଧୁ, ଏଇସବୁ ଯେଉଁ ସେ ୟୁଜ୍ କରିଛି, ଏଥିରେ ଭରପୁର ମାତ୍ରାରେ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟିଜ୍ ରହିଛି, ଯେଉଁଟାକି ଆଣ୍ଟି ଫଙ୍ଗଲ ପ୍ରପର୍ଟିଜ୍ ରହିଛି, ଯାହାକି ଆମର ସ୍କାଲ୍ପର ଇନଫେକ୍ସନ୍କୁ ଠିକ୍ କରିଥାଏ। ତା ସହିତ ସେସାରେ ରହିଛି ଭିଟାମିନ୍ସ ରହିଛି, ମିନେରାଲ୍ସ ରହିଛି, ପ୍ରୋଟିନ୍ସ ରହିଛି, ଯାହାକି ଆମକୁ ଏଥିରେ ଯେଉଁ ଅଛି ହ୍ୱିଟ୍ ଜର୍ମ ଅଏଲ୍ ଅଛି, ମାନେ ଗହମ ତେଲ ଅଛି, କ୍ଷୀର ଅଛି, ତା ସହିତ ଖସା ତେଲ ଅଛି, ନଡ଼ିଆ ତେଲ ଅଛି, ଆଉ ଆମର ନିମ ତେଲ ରହିଛି, ଯାହାକି ଆମ କେଶକୁ ବଢ଼ିବାରେ ସାହାଯ୍ୟ କରେ। ତା ସହିତ ଆମ ସ୍କାଲ୍ପକୁ ନରିଶମେଣ୍ଟ ଦେଇଥାଏ, ହେୟାର ଫଲିକେଲ୍ସକୁ ମଧ୍ୟ ନରିଶମେଣ୍ଟ ଦେଇଥାଏ। ତ ଆକୁ ଆପଣ ମସାଜ କରିବେ ଯେତେବେଳେ ବି ହେଡ଼େକ୍ ହେଉଛି ବା କୌଣସି ମେଣ୍ଟାଲ ଷ୍ଟ୍ରେସ୍ରେ ଅଛନ୍ତି, ତାକୁ ଆପଣ ଯଦି ଏ ତେଲକୁ ମସାଜ କରିବେ, ନିଶ୍ଚିତ ଭାବରେ ଆପଣଙ୍କୁ ଇଏ ଶାନ୍ତି ପ୍ରଦାନ କରିବ, କୁଲିଂ ଇଫେକ୍ଟ ଦେବ, ତା ସହିତ ମେଣ୍ଟାଲ ପିସ୍ ମଧ୍ୟ ଦେବ, ଷ୍ଟ୍ରେସ୍ରୁ ରିଲିଫ୍ ଦେବ। ଏହାଦ୍ୱାରା କ'ଣ ହେବ କି ଆପଣଙ୍କର ଯେଉଁ କେଶ ଝଡ଼ା ପ୍ରୋବ୍ଲେମ୍ ରହୁଛି, ସେଇଟା ମଧ୍ୟ ଧୀରେ ଧୀରେ କମ୍ ହେବ। ତେବେ ଏଥିରେ 18 ପ୍ରକାର ଜଡ଼ିବୁଟି ଅଛି, ଯାହାକି ଆମ କେଶ ପାଇଁ ଭଲ। ତେବେ ଶେଷରେ ଅଛି ଲେମନ୍ ଅଏଲ୍, ମାନେ ଆମର ଲେମ୍ବୁ ତେଲ ମଧ୍ୟ ରହିଛି। ତା ସହିତ କରଞ୍ଜ ମଞ୍ଜିର ତେଲ ମଧ୍ୟ ଅଛି, ଯାହାକି ଡେଣ୍ଡ୍ରଫ୍ ବା ରୁପି ଓ ଉକୁଣି ଲାଇସ୍ ପ୍ରୋବ୍ଲେମରୁ ଆପଣଙ୍କୁ ଦୂରରେ ରଖିବ, ପ୍ରୋଟେକ୍ସନ୍ ଦେବ। ଆଉ ଇଏ କେଶ ଝଡ଼ା କମ୍ କରିଥାଏ, ତା ସହିତ କେଶକୁ ବଢ଼େଇଥାଏ ମଧ୍ୟ। ମୁଁ ଆକୁ ରେଗୁଲାରଲି ଏବେ ବି ଏ ତେଲକୁ ୟୁଜ୍ କରୁଛି। ତ ନିଶ୍ଚିତ ଭାବରେ ଇଏ ମୋତେ ବହୁତ କାମରେ ଆସିଥିଲା, ମୋର ଭଲ କାମ କରିଥିଲା ସେସା ଅଏଲ୍। ତେବେ ସମସ୍ତଙ୍କୁ ଯେ 100% କାମ କରିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ, କିନ୍ତୁ ଯାହାର ଯେଉଁ ପ୍ରୋବ୍ଲେମ୍ ଥିବ ସେଇ ଅନୁସାରେ ତେଲରେ ଯେଉଁ ଭିଟାମିନ୍ସ ପ୍ରୋଟିନ୍ସ ଥାଏ, ଯଦି ଆପଣଙ୍କୁ ସୁଟ୍ କରୁଥିବ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର କେଶ ଝଡ଼ା କମିବ। ତା ସହିତ ଇଏ କେଶକୁ ବଢ଼େଇଥାଏ। ମୁଁ ଯେତେ ବି ୟୁଜ୍ କରିଛି ଦେଖିଛି, କେଶ ନିଶ୍ଚିତ ଭାବରେ ବଢ଼େଇଥାଏ ମଧ୍ୟ। ତେବେ ଏଇଟା ହେଉଛି 100 mlର, ଯେଉଁଥିରେ ଗୋଟେ ସାମ୍ପୁ ମଧ୍ୟ ଫ୍ରି ଥିଲା। ତେବେ ୟାକୁ ଆପଣ 3 ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ। ଏଇଟା ହେଉଛି ଆୟୁର୍ବେଦିକ କାସିର ପାକ ବିଧି, ଯେଉଁଟାକି କ୍ଷୀରରେ ଫୁଟେଇକି ଇନଗ୍ରିଡ଼ିଏଣ୍ଟସ୍ ମାନଙ୍କୁ ତିଆର କରାଯାଇଛି ତେଲ। ତା ସହିତ ଆପଣ ଯେତେବେଳେ ବି ଆକୁ ଲଗାଉଛନ୍ତି, ଜେଣ୍ଟଲି ମସାଜ କରିବେ, ଭଲ ଭାବରେ ଆଙ୍ଗୁଳି ସହାୟତାରେ ଭଲ ଭାବରେ ମସାଜ କରିବେ, ସ୍କାଲ୍ପରେ ମଧ୍ୟ, ଚୁଟିରେ ମଧ୍ୟ। ତାପରେ ଆପଣ ଯଦି ଆକୁ ରାତିରେ ମସାଜ କରିବେ, ବହୁତ ଭଲ। ସେସା ତେଲ ଇମ୍ପ୍ରୁଭ୍ କରିଥାଏ ବ୍ଲଡ଼ ସର୍କୁଲେସନକୁ, ତା ସହିତ ହେୟାର ଫୋଲିକିଲ୍ସକୁ ପ୍ରୋଟେକ୍ଟ କରିଥାଏ, ସ୍କାଲ୍ପକୁ, ଆମର କେଶକୁ ଯେଉଁ ଆମର ଡ୍ୟାମେଜ୍ ହେଇଯାଏ ଯେକୌଣସି ସାମ୍ପୁରେ ବା ଖରାରେ, ସେଥିରୁ ଇଏ ରକ୍ଷା କରେ। ତା ସହିତ ଏଥିରେ ଭିଟାମିନ୍ସ ଭରପୁର ମାତ୍ରାରେ ରହିଛି, ଯାହାକି ପ୍ରୋଟେକ୍ଟ କରିଥାଏ ବା ଡ୍ୟାମେଜରୁ ରକ୍ଷା କରିଥାଏ। ତା ସହିତ ଷ୍ଟ୍ରେସ୍, ପଲ୍ୟୁସନରୁ ମଧ୍ୟ ଆମ କେଶକୁ ରକ୍ଷା କରିଥାଏ, ପ୍ରିଭେଣ୍ଟ କରିଥାଏ ଫଙ୍ଗାଲ ଇନଫେକ୍ସନରୁ ଆଉ ହେୟାର ଫଲ୍ରୁ। ତେବେ ଏଇଟା ହେଉଛି ସେସା ତେଲ, ହେଉଛି ଆୟୁର୍ବେଦିକର, ତା ସହିତ ମେଡ଼୍ ଇନ୍ ଇଣ୍ଡିଆ, ଆମ ଭାରତରେ ନିର୍ମିତ। ଏଇଟା ହେଉଛି 100 mlର, ଯାହାର ଦାମ ହେଉଛି ₹140। କିନ୍ତୁ ବହୁତ ଭଲ ତେଲ। ଯେତେ ବି ତେଲ ମୁଁ ୟୁଜ୍ କରିଛି, ଏମିତିକି ପତଞ୍ଜଳି ତେଲଠୁ ମଧ୍ୟ ସେସା ତେଲ ବହୁତ କାମ କରେ ଆଉ କାମ ଦିଏ। ମୁଁ ନିଜେ ୟାକୁ ଅନୁଭବ କରିଛି, ବହୁତ ଭଲ କାମ କରେ ଏ ତେଲ। ଆଉ ଏଇଟା ହେଉଛି 100% ନ୍ୟାଚୁରାଲ୍ ହର୍ବାଲ୍ ତେଲ। ଆପଣ ୟାକୁ ଥରେ ତ ନିଶ୍ଚୟ ଟ୍ରାଏ କରିପାରିବେ, କାହିଁକିନା ଏଥିରେ 18ଟି ଜଡ଼ିବୁଟିର ତେଲ ରହିଛି, ଯାହାକି ଆମ କେଶ ପାଇଁ ବେନିଫିସିଆଲ୍। ତେଣୁକରି ୟାକୁ ଆପଣ ଟ୍ରାଏ କରିପାରନ୍ତି। ଆପଣଙ୍କ ଉପରେ ଡିପେଣ୍ଡ କରେ, ଆପଣ କରିପାରନ୍ତି, କିଣିକି ଲଗେଇ ପାରନ୍ତି ବା ନ ଲଗେଇ ପାରନ୍ତି। ନ ଲଗେଇଲେ ବି ମୋର କିଛି ମୋତେ ବେନିଫିଟ୍ ମିଳିବନି, କିନ୍ତୁ ମୁଁ ଯାହା ଏକ୍ସପିରିଏନ୍ସ କରିଥିଲି ତା ସେୟାର କଲି। ତେବେ ଏ ଭିଡ଼ିଓ ଦେଖିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ନମସ୍କାର, ଜୟ ଜଗନ୍ନାଥ।